ପ୍ରଥମ ପର୍ଯ୍ୟାୟ ଗାଁ ଭୋଟ। ଉପାନ୍ତରୁ ଉପକୂଳ ସୀମା ଟପିଛି ବିଜେପିର ହିଂସା। ହାରିବା ଭୟରେ ବାଉଳା ବିଜେପି, ଭୋଟରଙ୍କୁ ଡରାଉଛି, ଧମକ ଦେଉଛି। ଓଡ଼ିଶାକୁ ଆମଦାନୀ କରୁଛି ୟୁପି ବିହାର ମଡେଲ। ଏପରି ଅଭିଯୋଗ ଆଣି ଦଳ ଉପରେ ବର୍ଷିଛି ଶାସକ ବିଜେଡି। ନିର୍ବାଚନ ଆସିଲେ ବିଜେପିର ବଦଳିଯାଏ ମାନସିକତା, ନିୟନ୍ତ୍ରଣରେ ରହନ୍ତିନି ନେତା। ଭୋଟ ହାତେଇବା ପାଇଁ ରକ୍ତମୁଖା ହୁଏ ଦଳ। ହିଂସା ଅରାଜକତାରେ ବିଜେପିକୁ ପିଏଚ୍ଡି ଡିଗ୍ରୀ ଦେବା ଦରକାର, କେହି ବର୍ତ୍ତୁନାହାନ୍ତି। ସାଧାରଣ ଭୋଟର, ଗର୍ଭବତୀଙ୍କଠାରୁ ଆରମ୍ଭ କରି ସାମ୍ବାଦିକ ବି ଗୁଣ୍ଡାଗିରିର ଶିକାର ହୋଇଛନ୍ତି। ପିପିଲି, ଭଦ୍ରକ, ଗଜପତି ଭଳି ବିଭିନ୍ନ ଜାଗାରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ବି ବିଜେପି ଆକ୍ରମଣର ଶିକାରରୁ ବର୍ତ୍ତି ନାହାନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଏପରିକି ବିଜେପିର ସାଂସଦ ଓ ବିଧାୟକମାନେ ଆକ୍ରମଣ ଓ ଅସଦାଚରଣ ଅଭିଯୋଗରେ ଜଡ଼ିତ।
ଭାରତୀୟ ଜନତା ପାର୍ଟି କହୁଛି ମହିଳାମାନଙ୍କ ପାଇଁ ଆମର ସମ୍ମାନ ଅଛି, ପ୍ରତି କଥାରେ ମହିଳାମାନଙ୍କ ପାଇଁ ଚିଇଁକି ଉଠୁଛନ୍ତି। କାହିଁ ସେ ଭଉଣୀ ଯେଉଁ ଥିଲେ ତାଙ୍କ ଉପରେ ଅସଦାଚରଣ କଲେ ଭାରତୀୟ ଜନତା ପାର୍ଟିର ଜଣେ ଆଜିର ସାଂସଦ, ତା ଉପରେ ତ ଭାରତୀୟ ଜନତା ପାର୍ଟି ନୀରବ। ସେ ୟୁପି ବିହାର ମଡେଲଟିକୁ ଭାରତୀୟ ଜନତା ପାର୍ଟି ଇମ୍ପୋର୍ଟ କରେ। ସେଇ ପ୍ରକାର ଧମକ ଚମକ ଦେଲେ ଆମେ କେମିତିକା ନିର୍ବାଚନୀ ବୈତରଣୀ ପାର ହେଇପାରିବା। ନିର୍ବାଚନ ଆସିଲେ ସେତେ ରକ୍ତମୁଖା କାହିଁକି ହେଇଯାଆନ୍ତେ, ଏତେ ଛନକା କାହିଁକି? କାରଣ ସେମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ବିଜେଡି ଏକ ବୃହତ ବିଜୟ ଆଡ଼କୁ ମୁହାଁଉଛି, ଏକଥା ବିଜେପି ଜାଣିସାରିଲାଣି। ପରାଜୟ ଭୟରେ ରାଜ୍ୟର ବିଭିନ୍ନ ଜାଗାରେ ବିଜେପି ପୁରୁଣା ଫର୍ମୁଲା ପ୍ରୟୋଗ କରୁଛି। ବିଜେପି ନେତାମାନେ ହିଂସାକାଣ୍ଡ ଭିଆଇବାରେ ଏକ୍ସପର୍ଟ। ହିଂସାର ବାଟରେ ଯାଉଥିବାରୁ ବାରମ୍ବାର ପରାଜୟର ସାମ୍ନା କରୁଛି ବିଜେପି। ଓଡ଼ିଶାବାସୀ ଶାନ୍ତିପ୍ରିୟ ଏବଂ ବିଜେଡି ଅହିଂସାରେ ବିଶ୍ୱାସ କରେ। ବିଜେପି ହିଂସାତ୍ମକ ଆଚରଣରେ ପରିବର୍ତ୍ତନ ନ କଲେ ରାଜ୍ୟବାସୀ ପରାଜୟର ରାସ୍ତା ଦେଖାଇବେ ବୋଲି ବିଜେଡି ଚେତେଇ ଦେଇଛି।
ଭାରତୀୟ ଜନତା ପାର୍ଟି ଆକ୍ଚୁଆଲି ନିର୍ବାଚନୀ ହିଂସାର ଏକ୍ସପର୍ଟ। ଯଦି ତାଙ୍କୁ ଆପଣ କହିବେ ପିଏଚଡି ଡିଗ୍ରୀ ଦେବା ଦରକାର ଇଲେକ୍ସନ ଭାଇଲେନ୍ସରେ, ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ନିର୍ବାଚନ ସେମାନେ ହାରିବାକୁ ଯାଆନ୍ତି, ସେମାନେ ଆଳ ଖୋଜନ୍ତି। ଆଳ କ'ଣ ଖୋଜନ୍ତି? ଆରେ ନିର୍ବାଚନ ହାରିଗଲେ ଏବେ ମୁହଁ ବଞ୍ଚେଇବା କେମିତିକା?
ମୟୂରଭଞ୍ଜରୁ ମାଲକାନଗିରି, ପୁରୀରୁ ଭଦ୍ରକ, ସବୁଠି ବିଜେପିର ଗୁଣ୍ଡାରାଜ ସାମ୍ନାକୁ ଆସିଛି। ବିଜେପିର ଏପରି ଉଗ୍ର ଆଚରଣକୁ କଂଗ୍ରେସ ମଧ୍ୟ କଡ଼ା ସମାଲୋଚନା କରିବା ସହ ସୁଧୁରି ଯିବାକୁ ପରାମର୍ଶ ଦେଇଛି। ଅପରପକ୍ଷରେ ହିଂସାକାଣ୍ଡରେ ବିଜେପି କର୍ମୀ ଓ ନେତାଙ୍କ ସମ୍ପୃକ୍ତିକୁ ରାଜ୍ୟ ସଭାପତି ଖଣ୍ଡନ କରିନଥିବା ବେଳେ ଆଇନ ଅନୁଯାୟୀ ଆକ୍ସନ ନେବାକୁ କହିଛନ୍ତି।
ଲଜ୍ଜା। କାଲି 2 ଜଣ ସାମ୍ବାଦିକଙ୍କୁ କଣାସରେ ମାଡ଼ ହେଇଛି, କୃଷ୍ଣପ୍ରସାଦରେ ମାଡ଼ ହେଇଛି। ଆମେ ସମସ୍ତେ ମର୍ମାହତ। ଏ ଲୋକମାନେ କ'ଣ କରିବେ? କ୍ରିମିନାଲ ଗୁଡ଼ାକୁ ଖାଲି ଆଗକୁ ଆଣୁଛ। ତମେ ବାଡ଼େଇଲ ପିପିଲିରେ ବିଜେପି ବାଲା, କ'ଣ ପାଇଁ ବାଡ଼େଇଲ ତମେ ବିଜେଡି ୱାର୍କରଙ୍କୁ? କିଏ ଅଧିକାର ତମକୁ ଦେଲା?
ସରକାର ତାକୁ ତୁରନ୍ତ ଦୋଷୀକୁ ଦଣ୍ଡ ଦିଅନ୍ତୁ, ଏହା ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଦାବି କରୁଛି। ଆଇନ ଶୃଙ୍ଖଳା ଦାୟିତ୍ୱ ହେଉଛି ପୋଲିସ ପ୍ରଶାସନର। ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ଅଧିକାର ଅଛି, ଯିଏ ସେ ଦୋଷ କରିଥାଉ ତାକୁ ସେ ଦଣ୍ଡିତ କରିବେ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଆହୁରି 4ଟି ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ବାକି ଅଛି। ଆଗକୁ ପୌର ନିର୍ବାଚନ ବି ଆସୁଛି। ବିଜେପିର ରାଜନୈତିକ ହିଂସା କାର୍ଯ୍ୟକଳାପ ଆଗକୁ ଥମୁଛି ନା ଭୋଟ କେ ଲିଏ କୁଛ ବି କରେଗା ନୀତିରେ ଅଟଳ ରହୁଛନ୍ତି, ତାହା ଦେଖିବାର କଥା। ରାଉରକେଲାରୁ ଅବନୀ ମହାପାତ୍ର, ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।